ଠିକ ଅଛି ବୋଉ, ଆମେ ବାହାରକୁ କୁଆଡେ ଯିବୁନୁ ଆଉ। ହଁ, ହଉ ହେଲା, ରହୁଛି। ହଁ।
କଣ ହେଲା କି?
ଆରେ ବୋଉ ଫୋନ କରିଥିଲା।
ବୋଉ କଣ କହୁଥିଲେ?
ଆରେ ବୋଉ କହୁଛି କି ତମେ ଦି ଜଣ ଯାକ ସବୁବେଳେ ଫିଲ୍ମ ଦେଖି ପଳଉଛ ବାହାରକୁ, ସବୁବେଳେ ବାହାରେ ଯାଇକିରି ଡିନର ଲଞ୍ଚ ସବୁ କରୁଛ, ଆଉ ସବୁବେଳେ ବାହାରେ ବୁଲାବୁଲି କରୁଛ। ତମେ ସବୁ ପଇସା ସବୁ ନଷ୍ଟ କଲ, ଆଉ ପଇସା କଣ ଗଛରେ ଫଳୁଛି ନା କଣ?
ବୋଉ ଏମିତି କେମିତି କହିପାରିଲେ? ଆମେ ଦି ଜଣ ବାହା ହେଇଛୁ, ଆମେ ଦି ଜଣ ସ୍ୱାମୀ ସ୍ତ୍ରୀ। ଆମ ଇଚ୍ଛା ଯୁଆଡେ ହବ ଆମେ ସାଡେ ବୁଲିବୁ, ଯାହା ଇଚ୍ଛା ହବ ତାହା ଖାଇବୁ, ଯେତେ ଦିନ ଯାହା କରିବା କଥା କିଣା କିଣି ଜିନିଷ ପତ୍ର କରିବୁ। ତାଙ୍କର ଯୋଉ ଆମ ଦି ଜଣଙ୍କ ମଝିରେ ପଶିବାଟା ନା ମତେ ଜମା ଭଲ ଲାଗୁନି, କହିଦଉଛି।
ଆରେ ସେ ମୋ ବୋଉ ନୁହଁ, ସେ ତୋ ବୋଉ କହୁଥିଲା ଏଇ କଥା।
ହଁ, ସେ ତ ଠିକ କହୁଛି। ତାହେଲେ ବାପା ମା ତ ହଉଛନ୍ତି ଗୁରୁଜନ, ସେମାନେ ଆମକୁ ଠିକ ରାସ୍ତାରେ ନେବେ, କେମିତି କଣ କରିବେ ସେ ସବୁ ଜିନିଷ ସେ ଜାଣିଛନ୍ତି ନା। ଆଉ ସେ ଠିକ କହୁଛନ୍ତି, ତାଙ୍କ ହିସାବରେ ଚାଲିଲେ ଆମେ ସବୁ କିଛି ଠିକ ହବ, ବୁଝିଲ? ଆମେ ଆଉ ବାହାରେ ବେଶୀ ବୁଲାବୁଲି କରିବାନି ନା ବାହାରକୁ ଯାଇ ଖିଆ ପିଆ ଏସବୁ କରିବାନି, ହେଲା? ଆଜି ଦି ପଇସା ରଖିଥିଲେ ଆମ ଭବିଷ୍ୟତରେ ଲାଗିବ। ଏଇ ଜିନିଷ ତ ବାପା ମା ହିଁ ବୁଝେଇବା କଥା। ଠିକ କହୁଛି ସିଏ, ବୁଝିପାରିଲ? ଆମେ ସେଇଆ ହିଁ କରିବା।
एकदम इन्होंने वक्त बदल दिया, जज्बात बदल दिए, जिंदगी बदल दी।
हम इसका पति हैं, हमको सिर्फ फांसी का सजा चाहिए।